ଯେ ବିଜେଡି ତ ସମର୍ଥନ କରୁଛି ଏନ୍ଡିଏକୁ। ତେବେ ପ୍ରକୃତ କଥା କ'ଣ? ନିଜ ନିଷ୍ପତ୍ତିକୁ ପୁଣି ଥରେ ଦୋହରାଇଛନ୍ତି ନବୀନ ପଟ୍ଟନାୟକ। ଆପଣ ଭାବୁଥିବେ ଯେ ବର୍ତ୍ତମାନ କୌଣସି ବି ପ୍ରକାରର ଦଳକୁ ସମର୍ଥନ ନ କରିବା ବା ଇକ୍ୱିଡିଷ୍ଟାନ୍ସ ରିଲେସନସିପ୍ ରଖିବା, ସମଦୂରତା ରଖିବା ନବୀନଙ୍କ ଷ୍ଟ୍ରାଟେଜି ବା ଏଭଳି ସେ କେବଳ କୁହନ୍ତି ନା, 2012 ମସିହାରେ ମଧ୍ୟ ସେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ। ଆଜ୍ଞା ହଁ, 2012ରେ ମଧ୍ୟ ସେ ବିରତ ରହିଥିଲେ କୌଣସି ବି ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରିବାରେ। ସେ ସମୟରେ ନା ସେ ଏନ୍ଡିଏକୁ ସମର୍ଥନ କରିଥିଲେ ଆଉ ନା ହିଁ କଂଗ୍ରେସ ମେଣ୍ଟକୁ ସମର୍ଥନ କରିଥିଲେ। ଆଉ ଯାହା ଏବେ 2025ରେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗୋଟିଏ କମିଟି ବା ପ୍ୟାକ୍ କମିଟି ଡାକିଥିଲେ ନବୀନ ପଟ୍ଟନାୟକ ଏବଂ ଯେଉଁଥିରେ 7 ଜଣ ରାଜ୍ୟସଭା ଏମ୍ପିଙ୍କ ସହିତ ଏହି ପ୍ୟାକ୍ କମିଟିରେ ଆଲୋଚନା କରିଥିଲେ ଏବଂ ଯାହା ନିଷ୍ପତ୍ତି ଆଜି ସାମ୍ନାକୁ ଆସିଛି ଆଉ ସସ୍ମିତ ପାତ୍ର ଯାହା କହି ଶୁଣାଇଛନ୍ତି ଯେ ଆସନ୍ତାକାଲି ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ କୌଣସି ବି ପ୍ରକାରର ଦଳକୁ ବା ମେଣ୍ଟକୁ ସମର୍ଥନ କରିବା ନାହିଁ ବିଜେଡି। ତେବେ ବିଜେଡି ଦେଶର ସର୍ବବୃହତ ଆଞ୍ଚଳିକ ଦଳ ହୋଇଥିବା ବେଳେ ବିଜେଡ଼ିର ଏହି ନିଷ୍ପତ୍ତିର ଉପରେ ରହିଥିଲା ଅନେକଙ୍କ ନଜର ଏବଂ ଅନେକ ମାନସାଙ୍କ ମଧ୍ୟ ଏହା ଭିତରେ କରିବା କ୍ୟାଲକୁଲେଟ୍ କରିବା ଆରମ୍ଭ କରିସାରିଲେଣି ଯେ ନବୀନଙ୍କର ଏହି ନିଷ୍ପତ୍ତି ପଛର କାରଣ କ'ଣ ହୋଇଥାଇପାରେ। ତେବେ ଯାହା ସଫା ସଫା କଂଗ୍ରେସ ଯାହା କହୁଛି, ଏହା ପରୋକ୍ଷ ଭାବରେ କେବଳ ଏନ୍ଡିଏକୁ ସମର୍ଥନ କରିଛନ୍ତି ନବୀନ। ଆଉ ଅନ୍ୟପଟେ ଯାହା ବିଜେପିର କହିବା କଥା ଯେ ଯାହା ବିଜେଡ଼ିର ନିଷ୍ପତ୍ତି ନେବାର ଥିଲା ସେ ନେଇଛନ୍ତି। ତେବେ ପ୍ରକୃତ କଥା କ'ଣ? କଥାଟି ହେଉଛି ଏତିକି ଯେ ବିଜେଡ଼ି ପାଖରେ ବର୍ତ୍ତମାନ 7 ଜଣ ରାଜ୍ୟସଭାର ସାଂସଦ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଚାହୁଁଛି, ତେବେ ତାହା ନିଶ୍ଚିତ ଭାବରେ ଏହାର ଫଳାଫଳକୁ ମଧ୍ୟ ଆଫେକ୍ଟ କରିବ। ତେବେ ନବୀନ ପଟ୍ଟନାୟକ ଏଭଳି କାହିଁକି ନିଷ୍ପତ୍ତି ନେଲେ? ଯଦିଓ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ରହିଥିଲା, ସେ ଯେତେବେଳେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ତ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଫୋନ୍ କଲ୍ ଆସିଥିଲା ଏବଂ କହିଥିଲେ ଯେ ଦିଲ୍ଲୀରେ କଥାବାର୍ତ୍ତା ହେବା ଏବଂ ଏହା ଭିତରେ ସେ ଦିଲ୍ଲୀ ମଧ୍ୟ ଯାଇଛନ୍ତି। ତେବେ ତାଙ୍କର ଏହି ଦିଲ୍ଲୀ ଗସ୍ତକୁ ସେ ନିଜର ବ୍ୟକ୍ତିଗତ ଗସ୍ତ କହିଥିବା ବେଳେ ଆଜି ସେ ଏକ ଗ୍ୟାଲେରୀରେ ବୁଲୁଥିବାର ମଧ୍ୟ ନଜର ଆସୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଏହା ପଛରେ କିଛି ରାଜନୀତିକ ଚର୍ଚ୍ଚା ଆଲୋଚନା ହେଇଛି ନ ହେଇଛି, ତାହା ତ ରାଜନୀତିକ ବିଶାରଦମାନେ କହିବେ। କିନ୍ତୁ ଯେଉଁ ବିଷୟ ନେଇ ବର୍ତ୍ତମାନ ଆଜି ଓଡ଼ିଶାର ରାଜନୀତି ଚଳଚଞ୍ଚଳ ହେଇଛି, ଅର୍ଥାତ୍ ବିଜେଡ଼ି କାହାକୁ ସମର୍ଥନ କରିବ, ତେବେ ଏହା ବିଜେଡ଼ି ନିଶ୍ଚିତ ଭାବରେ ଜାଣିସାରିଛି ଯେ କୌଣସି ବି ଦଳକୁ ଯଦି ବିଜେଡ଼ି ବା କୌଣସି ବି ମେଣ୍ଟକୁ ଯଦି ବିଜେଡ଼ି ସମର୍ଥନ କରୁଛି, ତେବେ ଏହା ବିଜେଡ଼ିର ଯେଉଁ ଚିତ୍ର ଆଉ ତାର ଯେଉଁ ଭାବମୂର୍ତ୍ତି ରହିଛି ତାହାକୁ ଆଫେକ୍ଟ କରିବ। ଯଦି ବିଜେପି ବା ଏନ୍ଡିଏ ସହିତ ସେ ସମର୍ଥନ କରୁଛି, ତେବେ ନିଶ୍ଚିତ ଭାବରେ କଥାବାର୍ତ୍ତା ଚାଲିବ ଯେ ବିଜେଡ଼ି ତ ସମର୍ଥନ କରୁଛି ଏନ୍ଡିଏକୁ। କିନ୍ତୁ ଅନ୍ୟପଟେ କିଛି ଦିନ ପୂର୍ବରୁ ମଧ୍ୟ ଶୁଣିବାକୁ ମିଳିଥିଲା ବା ଚର୍ଚ୍ଚା ହେଉଥିଲା, ନବୀନ ଇଣ୍ଡିଆ ମେଣ୍ଟ ବା ଇଣ୍ଡିଆ ବ୍ଲକକୁ ସମର୍ଥନ କରିଦେଇପାରନ୍ତି। ଆଉ ଯାହାଫଳରେ କି ସମସ୍ତେ ଯାହା ଭାବୁଥିଲେ ଯେ ବିଜେପି ବିରୋଧରେ ନବୀନଙ୍କର ଏହା ଗୋଟିଏ ଅସ୍ତ୍ର ହେଇପାରେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ନବୀନ କହିଦେଇଛନ୍ତି ଯେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶାର ସ୍ୱାର୍ଥ ଏବଂ ଯେଉଁ ବିଶେଷ ମୁଦ୍ଦା ଗୁଡ଼ିକ ରହିଛି ତାକୁ ନେଇକି ହିଁ ସେମାନେ ନିଜର ଷ୍ଟାଣ୍ଡକୁ କ୍ଲିଅର ରଖିବେ। ଯଦି ସେମିତି ଦେଖିବାକୁ ଯିବା, ତେବେ ବିଜେଡ଼ି ପାଖରେ ଥିବା 7 ଜଣ ଯେଉଁ ସାଂସଦ ରହିଛନ୍ତି ରାଜ୍ୟସଭାର, ସେମାନେ ଯଦି ବି ଭୋଟ ନ ଦିଅନ୍ତି, ସେଭଳି ଫଳାଫଳ ଉପରେ କୌଣସି ଆଖିଦୃଶିଆ ପ୍ରଭାବ ପଡ଼ିବ ନାହିଁ। ଆଜ୍ଞା ହଁ, ଏବଂ ଅନ୍ୟପଟେ ଯଦି ଦେଖିବାକୁ ଯିବା, ଆମେ ଜାଣିଛେ ଯେ 2024ରେ ବିଜେଡ଼ି ଯେତେବେଳେ ହାରିଲା, ତ ସେତେବେଳେ ଏହା ପାଖକୁ ଗୋଟିଏ ବି ଲୋକସଭାର ଏମ୍ପି ସିଟ୍ ଆସିଲା ନାହିଁ ଏବଂ ବିଜେପି ହାତକୁ 20ଟି ଆସନ ଚାଲିଗଲା। ତେବେ ନିଜର ସେ ସମୟରେ ଯେଉଁ ଚର୍ଚ୍ଚା ହେଇଥିଲା ଯେ ବିଜେପି ଆଉ ବିଜେଡ଼ି ମେଣ୍ଟ ହେବ ଏବଂ ଇଲେକ୍ସନ୍ ଲଢ଼ିବେ ଏବଂ ତାହା ଏତେ ମାତ୍ରାରେ ଏହା ଚଢ଼ିଥିଲା ବା ବୁଲୁଥିଲା ଏବଂ ଡେଫିନେଟଲି ଗୋଟେ ପାଣ୍ଡିଆନ ଫ୍ୟାକ୍ଟର ମଧ୍ୟ ସେ ସମୟରେ ରହିଥିଲା। କିନ୍ତୁ ସେ ସମୟରେ ଯେଉଁ 2 ମାସରୁ ଅଧିକ ଚର୍ଚ୍ଚା ହେଲା, ଜାନୁଆରୀ, ଫେବୃଆରୀ, ଏବଂ ଭି କେ ପାଣ୍ଡିଆନ, ବବି ଦାସ ମଧ୍ୟ ଗଲେ, ଦିଲ୍ଲୀ ଯାଇଥିଲେ ଏବଂ ଯେଉଁ ମେଣ୍ଟ ଚର୍ଚ୍ଚା ହେଲା, ତାହା ମଧ୍ୟ ବେଶ ଖୋରାକ ଯୋଗାଇଥିଲା ଯେ ଯଦି ଆମେ ଏଠି ନବୀନ ପଟ୍ଟନାୟକକୁ ସମର୍ଥନ କରିବୁ, ତେବେ ଡେଫିନେଟଲି ଆମେ ସେଣ୍ଟରରେ ବିଜେପି ସମର୍ଥନ କରିବୁ ଏବଂ ଯାହା ବି ଗୋଟେ ପ୍ରକାର ରହିଥିଲା, କାରଣ ଲୋକଙ୍କର ଯେଉଁ ହାୱା ରହିଥିଲା ବା ଯେଉଁ କୁହାଯାଏ ଯେ ଗୋଟେ ରାଜନୀତିରେ ଗୋଟେ ହାୱା ଚାଲେ, ସେ ସମୟରେ ଚାଲିଥିଲା ଯେ ନବୀନ ପଟ୍ଟନାୟକକୁ ଆମେ ଚାହୁଁଛୁ ଓଡ଼ିଶାରେ ଏବଂ ଦିଲ୍ଲୀରେ ଚାହୁଁଛୁ ମୋଦିଙ୍କୁ। କିନ୍ତୁ ସେ ସମୟରେ ଯାହା ହେଲା, ତାହା ସବୁକିଛି ଓଲଟ ପାଲଟ କରିଦେଇଥିଲା।
ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି ବା ନବୀନ ଯେଉଁ ଷ୍ଟ୍ରାଟେଜି ଖେଳୁଛନ୍ତି, ସେ ଷ୍ଟ୍ରାଟେଜି ତାହା ଗୋଟିଏ ଆଡ଼କୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହା ହେଉଛି ଇକ୍ୱିଡିଷ୍ଟାନ୍ସ ରିଲେସନସିପ୍, ଅର୍ଥାତ୍ ସମଦୂରତା। ବିଜେପିର ନିଶ୍ଚିତ ରାଜନୀତିକ ମୁଦ୍ଦା ରହିଛି ଏବଂ କଂଗ୍ରେସର ମଧ୍ୟ ରାଜନୀତିକ ମୁଦ୍ଦା ରହିଛି। ତେବେ ତାଙ୍କ ସହିତ ନ ଯାଇ ନିଜେ ଲୋକଙ୍କ ମୁଦ୍ଦାକୁ ରଖିବା ପାଇଁ ନବୀନ ଗୋଟେ କ୍ଲିଅର ମେସେଜ ଦେଇଛନ୍ତି ଏବଂ ଯାହା କହିଦେଉଛି ଯେ ଏଥର କାହିଁକି ସେ ସମର୍ଥନ କଲେ ନାହିଁ। ଯଦି ବିଜେଡ଼ିର ହିଷ୍ଟ୍ରିକୁ ଦେଖିବାକୁ ଯିବା, ତେବେ 2012 ମସିହାରେ, ଯେମିତି ମୁଁ କହିଲି, 2025 ଭଳି କୌଣସି ବି ଦଳକୁ ସେମାନେ ସମର୍ଥନ କରିନଥିଲେ। ଅନ୍ୟପଟେ 2017ରେ ଯଦି ଦେଖିବା, ସେତେବେଳେ ଅପୋଜିସନ୍ କ୍ୟାଣ୍ଡିଡେଟ୍ ଯିଏକି ଗୋପାଳ କୃଷ୍ଣ ଗାନ୍ଧୀ ରହିଥିଲେ ବା ମହାତ୍ମା ଗାନ୍ଧୀଙ୍କର ଅଣନାତି ରହିଥିଲେ, ତାଙ୍କୁ ସେ ସମର୍ଥନ କରିଥିଲେ ଏବଂ 2022 ମସିହାରେ ଏନ୍ଡିଏର ପ୍ରାର୍ଥୀ ଜଗଦୀପ ଧଙ୍କଡ଼, ତାଙ୍କୁ ମଧ୍ୟ ବିଜେଡ଼ି ସପୋର୍ଟ କରିଥିଲା। ତେବେ ଏଠି ଯଦି ଆମେ ଦେଖିବାକୁ ଯିବା, ତେବେ ବିଜେଡ଼ିର 2012ରୁ 2025 ଯଦି ଆମେ ଦେଖିବାକୁ ଯିବା, ଏହା ଭିତରେ ବିଜେଡ଼ି ଦୁଇ ଦୁଇ ଥର ନ୍ୟୁଟ୍ରାଲ ନିଜର ଷ୍ଟାଣ୍ଡ ରଖିଛି। ଆଉ ଗୋଟେ ପଟେ 2012 ମସିହା, କ୍ଷମା କରିବେ, 2017ରେ କଂଗ୍ରେସକୁ ସମର୍ଥନ କରୁଥିବା ବା ଅପୋଜିସନକୁ ସମର୍ଥନ କରୁଥିବା ବେଳେ 2022ରେ ଏନ୍ଡିଏ ବା ଜଗଦୀପ ଧଙ୍କଡ଼କୁ ମଧ୍ୟ ବିଜେଡ଼ି ସମର୍ଥନ କରିଥିଲା। ତେବେ ଏଠି ଗୋଟିଏ କଥା ଯାହା ରାଜନୈତିକ ମହଲରେ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି ଯେ ଏଇ ଯେଉଁ ଇକ୍ୱିଡିଷ୍ଟାନ୍ସ ଯେଉଁ ଷ୍ଟାଣ୍ଡ ରହିଛି, ତାହା ଆଗକୁ କିଭଳି ଯିବ। ଅନ୍ୟପଟେ ଭକ୍ତ ଦାସ ମଧ୍ୟ କହିଥିଲେ ଯେ ନାଇଁ, ଯଦି ବିଜେଡ଼ି ସମର୍ଥନ କରିବ କଂଗ୍ରେସକୁ, ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ଜନମତ ସୃଷ୍ଟି ହୋଇପାରେ, ସେମାନେ ସରକାରଙ୍କୁ ନୋ କନଫିଡେନ୍ସ ମୋସନରେ ଧରାଶାୟୀ ବି କରିଦେଇପାରନ୍ତି ଆଉ ଯାହାକୁ ନେଇକି ଅନେକ କିଛି ଚର୍ଚ୍ଚା ବି ହେଉଛି। ଆଉ ଅନ୍ୟପଟେ ବି ଶୁଣିବାକୁ ମିଳିଥିଲା ଯେ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାର ଗୋଟିଏ ଅଫର୍ ଭିତିରି ଦିଆଯାଇଥିଲା, ଯାହାଫଳରେ ସେ ତ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗୋଟେ କୋଆଲିସନ୍ ହେଇଯିବ ଏବଂ ତା ସହିତ ଦୁଇଟି ଯାକ ବିଜେଡ଼ି ଆଉ ବିଜେପି ମିଶିଯିବେ। ତେବେ ଏସବୁ ତ କେବଳ ରାଜନୀତିକ ଗୁଜବ ରହିଥିଲା ବା ଆପଣ କହିପାରିବେ ଗୋଟେ ଉଡ଼ା ଖବର କହିପାରନ୍ତି ବା ଗୋଟେ ହୱା କହିପାରନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ବର୍ତ୍ତମାନ ଯେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଷ୍ଟାଣ୍ଡକୁ କ୍ଲିଅର ରଖିଛନ୍ତି ଯେ ଏବେ ସେ ଇକ୍ୱିଡିଷ୍ଟାନ୍ସ ହେଇକି ଚାଲିବେ, ନା କଂଗ୍ରେସ ସହିତ ନା ବିଜେପି ସହିତ। ତେବେ ଯାହା ଗୋଟିଏ ସ୍ପଷ୍ଟ କହିଦେଉଛି ଯେ ବର୍ତ୍ତମାନ ବିଜେଡ଼ିର ଭବିଷ୍ୟତକୁ ବା ଲୋକଙ୍କର ଦୃଷ୍ଟିକୋଣରୁ ବିଜେଡ଼ି ଯେ କିଛି ଭିନ୍ନ ନା କଂଗ୍ରେସ ବା କଂଗ୍ରେସ ନାଁରେ ଯେଉଁ ସବୁ ଜିନିଷ ଆସୁଛି ଏବଂ ବିଜେପି ନାଁରେ ଯେଉଁ ସବୁ ଜିନିଷ ଆସୁଛି, ତାଠୁ ଅଲଗା ଯାଇ ବିଜେଡ଼ି ଯିଏକି ଦେଶର ସର୍ବବୃହତ ଆଞ୍ଚଳିକ ଦଳ ହେଇଥିଲା ଏବଂ ଏବେ ବି ତା'ର ଭଲ ଷ୍ଟାଣ୍ଡ ରହିଛି, ତାହାକୁ ଆଗେଇ ନେବ ବୋଲି ଯାହା ଏଇ ଯେଉଁ ନିଷ୍ପତ୍ତିଟି ସ୍ପଷ୍ଟ ପ୍ରମାଣିତ କରିଦେଉଛି। ଏବଂ ଏହାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ବିଧାୟକଙ୍କ ତରଫରୁ ପ୍ରତିକ୍ରିୟା ବି ଆସିଛି। ତେବେ ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ ଏବଂ ଆଗକୁ ଏଇ ଇକ୍ୱିଡିଷ୍ଟାନ୍ସ ବା ସମଦୂରତା କେତେ ନବୀନଙ୍କ ପାଇଁ ଫ୍ରୁଟଫୁଲ୍ ହେବ, କେତେ ତାଙ୍କ ପାଇଁ କାମ ଦେବ, ପ୍ଲିଜ୍ କମେଣ୍ଟ ଡାଉନ୍ ବିଲୋ। ଏବଂ ପଲିଟିକାଲ ଷ୍ଟ୍ରାଟେଜି ଯାହା ବିଜେଡ଼ି ଖେଳିଛି, ତାହା ଆଗକୁ ନବୀନଙ୍କୁ କେତେ ସାଥ ଦେବ? ଦେଖୁଥାନ୍ତୁ ପ୍ରତିଦିନ ଟିଭି। ମୁଁ ଫଣି ରହୁଛି।